ଟାଣ।
ଆରେ ଆସୁନି ସେଇଟା।
ଟାଣ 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 ଟାଣ। ଆରେ ଏଇଟା ଛିଡ଼ିଯିବ। ଏବେ ମତେ ଛାଡ଼, ମୁଁ ଚେଷ୍ଟା କରେ।
ଏତେ ଟାଣ।
ଏତେ ଟାଣ,
ଏତେ ଟାଣ।
ବାନୁ, ବବଲୁ, ଆରେ କୁଆଡ଼େ ଗଲ ତମେ ଦି ଜଣ? ଆରେ ତମେ ଦି ଜଣ କୋଉଠି ଥିଲ? ବଦମାସି ନ କରି ଦି ଜଣ ଯାକ ଚୁପଚାପ ବସ।
ଟାଟା ବାପା।
ତମେ ଶୁଣିଲ ନା ବାପା କଣ କହିଲେ ତମକୁ? ହଁ, କୁଆଡ଼େ ଗଲେ? ଦୁଷ୍ଟ ଗୁଡ଼ାକ ପୁରା।
ଆସ୍ତେ ଆସ୍ତେ।
ମା, ଭାନୁ ବାବଲୁକୁ ଏଠି ଡାକିକି ନେଲ।
ଚାଲ ଚାଲ, ପଳେଇବା ପଳେଇବା।
ବବଲୁ, ସେଟା ସେଇଠି ରଖିଦିଅ। ସେଇଟା ମୋ କଲର ପେନସିଲ, ସେଟା ମତେ ଫେରେଇ ଦିଅ। ମା।
ଭାନୁ, ବବଲୁ, ଆରେ ଦୌଡ଼ନି, ପଡ଼ିଯିବ। ଓହୋ, ଏଇ ଦି ଜଣଙ୍କୁ ମୁଁ ଆଉ ପାରିବିନି।
ଏଇଟା ପୁଣି କଣ?
ଏଇ ଜିନିଷଟା କଣ?
ଏ
କଣ ହେଲା? ତମେ ଦିନ ଏଠି କଣ କରୁଛ?
ଏଇଟା କି ଜିନିଷ? ଆମେ ଦି ଜଣ ଧକ୍କା ଖାଇ ପଡ଼ିଗଲୁ।
ଓ, ଏଇଟା ଗୋଟେ ଭଙ୍ଗା ଗାଡି। ଆଗରୁ ଏଠି ଗୋଟେ ଠେକୁଆ ରହୁଥିଲା, ବୁଝିଲ?
କଣ ଗାଡି?
ହଁ, ଏଇଟା କିନ୍ତୁ ସେ ମାଙ୍କଡ ବଢେଇ ତିଆରି କରିପାରିବ। ଏଇ ସେଇଠି ରହେ ସିଏ।
ଆରେ କଣ ହେଇଛି?
ଏଇ ଗାଡିଟା ତମେ ଠିକ କରିପାରିବ?
ହଁ, ଇଏ ତ ପୁରା ଭାଙ୍ଗି ଯାଇଛି। ଏଇଟାକୁ ତ ମୁଁ ବହୁତ ଥର ଠିକ କରିଛି। ଏଇଟା ତମମାନଙ୍କ ଖେଳିବା ପାଇଁ ତ?
ହଁ।
ଆଚ୍ଛା ଠିକ ଅଛି, ପ୍ରଥମେ ତମେ ଗୋଟେ ଚକ ନେଇ ଆସ, ତାପରେ ମୁଁ ଏକୁ ଠିକ କରିଦେବି।
ଚକ?
ବୁଝିପାରିଲନି ନା? ଗୋଲ ଆକାରର ଗୋଟେ କାଠର ଟୁକୁଡ଼ା। ଆରେ ତମ ଦି ଜଣଙ୍କୁ କଣ ଗଣିତ ଜଣା ନାହିଁ?
ମୋ ବାପା ଗଣିତ ଟିଚର।
ଓହୋ, ତାପରେ ବି ତମ ଦି ଜଣଙ୍କୁ ଗୋଲ ଜିନିଷ କଣ ଜଣା ନାହିଁ?
ବାପା ଏପର୍ଯ୍ୟନ୍ତ ଶିଖେଇ ନାହାନ୍ତି, ପରେ ଶିଖେଇବେ।
ହଁ, ଜହ୍ନ ପରିକା ସେଟା ଗୋଲ ହେଇଥାଏ, ତାକୁ ଚକ କହନ୍ତି। ଏବେ ବୁଝିପାରିଲ? ଏଥର ତମେ ବୁଝିପାରିଲ?
ସେଇଟା କଣ ଚମଡ଼ାର ଚକା କି?
ଓ, ଏକଦମ ବୋକା କୋଉଠିକାର। ହଁ, ଏଇଟା ହଉଛି ଗୋଲ ଆକାରର ଗୋଟେ ବୃତ୍ତ। ଏଇ ପ୍ରକାରର ଗୋଟେ କାଠର ଟୁକୁଡ଼ା ପାଇଲେ ମୁଁ ଚକ ବନେଇ ପାରିବି। ଏବେ ବୁଝିପାରିଲ ତ?
ହଁ।
ସେଇପଟେ କାଠର ବ୍ୟବସାୟ କରୁଥିବା ଗୋଟେ ବୟସ୍କ ଶିଆଳ ଅଛି, ସିଏ କାଠର ଟୁକୁଡ଼ା କାଟିଦବ। ଜଲ୍ଦି ଯାଇ ନେଇ ଆସ, ଡେରି କରିବନି କିନ୍ତୁ।
ବହୁତ ମିଠା ତ।
ମତେ ଦିଅ।
ଏବେ ସେ ବିଲୁଆକୁ କଣ ଦେଖେଇବା?
ସେଇଭଳି ଗୋଟେ ଗୋଲ ପତ୍ର।
ଏଇ ଦେଖ, ସେଇଟା ଗୋଟେ ଗୋଲିଆ ଫୁଲ।
ହଁ ତ। ହଁ,
ଏଇ ଦେଖ ଗୋଲ ମାଛ।
ଏଇ ଦେଖ ଗୋଲ ସୂର୍ଯ୍ୟ।
କଣ ଦରକାର?
ଗାଡ଼ିରେ ଲଗେଇବା ପାଇଁ ଗୋଟେ ଗୋଲ
ଗୋଲିଆ କାଠ ଟୁକୁଡ଼ା?
ତାହେଲେ ତ ଗାଡ଼ିଟା ଚାଲିବ।
ହୁଁ,
ଆଚ୍ଛା, ଚକ। ଆଚ୍ଛା, ତମକୁ ତାହେଲେ ମାଙ୍କଡ଼ ବଢ଼େଇ ପଠେଇଛି। ଆଉ ମାପ? ଆଚ୍ଛା, ଖେଳିବା ପାଇଁ କି?
ହଁ।
ହଁ ହଁ ହଁ
ହଁ।
ହଁ, ଏଇଟା ଠିକ୍ ହବ।
ହଁ।
ହଁ।
ଏଟାକୁ କେମିତି ଉଠେଇବା?
ଆରେ ମୋ କଥା ଶୁଣ, ଏଇଟାକୁ ଗଡ଼େଇ ଗଡ଼େଇ ନେଇଯାଅ। ଏଇ ନିଅ, ଦୌଡ଼, ତା ପଛରେ ପଛରେ ଦୌଡ଼, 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 ଦୌଡ଼।
ଖେଳିବା ପାଇଁ କିନ୍ତୁ ଏଇଟା ପୁରାପୁରି ଠିକ୍।
ଏଇଟା କେମିତିଆ ଗାଡ଼ି? ଏଇଟା କ'ଣ ଖେଳଣା କି? ଯଦି ଏହାକୁ ଟ୍ରଲି ବନେଇବାକୁ ଚାହୁଁଛ, ତାହେଲେ ଭିତରେ ସ୍କୋୟାର କାଠର ଟୁକୁଡ଼ା ଦରକାର।
ସ୍କୋୟାର?
ହଁ, ସ୍କୋୟାର। କିନ୍ତୁ ଏଇ ପ୍ରକାର କାଠ ପାଇବ କୋଉଠୁ?
ହୁଁ, ଏଇଥିରୁ ବାଛିକି ନେଇଯାଅ।
ଏଇ ତ ମିଳିଗଲା। ହଁ।
ଏବେ ଗାଡ଼ି ଠିକ୍ ହେଇଗଲା ତ? ଏବେ ଦି ଜଣ ଯାଇକି ମା ପାଇଁ ଟିକେ ଛତୁ ନେଇକି ଆସ।
ଏବେ ନେଇକି ଆସୁଛୁ।
ଦେଖ, ଜଲ୍ଦି ଜଲ୍ଦି ଆସିବ, ସେପଟେ ଗୋଟେ କୁକୁର ରହୁଛି।
ଆରେ ରୁହ ରୁହ, ମୁଁ ଆସୁଛି, ରୁହ ରୁହ।
ଏ, ମୁଁ ବି ଯିବି।